ଆଜିଠାରୁ ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ। ଏଥିରେ ବିରୋଧୀ କେନ୍ଦ୍ର ସରକାରଙ୍କୁ ଘେରିବା ପାଇଁ ପ୍ରୟାସ କରିବେ। ବେରୋଜଗାରୀ, ଇପିଏଫ୍ର ସୁଧ ହାର ହ୍ରାସ ଏବଂ ଯୁଦ୍ଧଗ୍ରସ୍ତ ୟୁକ୍ରେନ୍ରେ ଫସିଥିବା ଭାରତୀୟଙ୍କ ଉଦ୍ଧାର ସମେତ ଅନେକ ମାମଲାରେ ସରକାରଙ୍କୁ ଘେରିବାକୁ ଉଦ୍ୟମ କରିବେ। ବଜେଟ୍ରେ ଥିବା ପ୍ରସ୍ତାବ ଉପରେ ସଂସଦର ମଞ୍ଜୁରୀ ପାଇବା ଏବଂ କେନ୍ଦ୍ରଶାସିତ ପ୍ରଦେଶ ଜମ୍ମୁ କାଶ୍ମୀର ପାଇଁ ବଜେଟ୍ ଆଗତ କରିବା ସରକାରଙ୍କ ଏଜେଣ୍ଡାରେ ଶୀର୍ଷରେ ରହିବ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଜମ୍ମୁ କାଶ୍ମୀର ପାଇଁ ବଜେଟ୍ ଉପସ୍ଥାପନ କରିବେ। ବଜେଟ୍ ଅଧିବେଶନର ପ୍ରଥମ ପର୍ଯ୍ୟାୟ ଜାନୁଆରୀ 29ରୁ ଆରମ୍ଭ ହୋଇ ଫେବୃଆରୀ 11ରେ ଶେଷ ହୋଇଥିଲା। ଅଧିକ ସୂଚନା ପାଇଁ ଆମ ଦିଲ୍ଲୀ ବ୍ୟୁରୋ ହେଡ୍ ଆଶୁତୋଷ ରାଉତ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ଆଜି ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ ଏବଂ ଅନେକ ପ୍ରସଙ୍ଗ ରହିଛି ବିରୋଧୀଙ୍କ ହାତରେ ସରକାରଙ୍କୁ ଘେରିବା ପାଇଁ।
ନିଶ୍ଚିତ ଭାବରେ ସୁନିତା, ଆପଣ ଜାଣିଥିବେ ଯୋଉଭଳି ଭାବରେ ପାଞ୍ଚୋଟି ରାଜ୍ୟରେ ନିର୍ବାଚନ ବର୍ତ୍ତମାନ ସରିଛି, ତାର ଫଳାଫଳ ଆସି ସାରିଛି। ତାପରେ ନିଶ୍ଚିତ ଭାବରେ ସରକାର ଟିକେ ନିଜକୁ ଆହୁରି ଅଧିକା ମଜବୁତ ହିସାବରେ ଆଜି ସରକାର ପାର୍ଲାମେଣ୍ଟକୁ ଆସିବେ। ଯଦି ଆମେ ଭାରତୀୟ ଜନତା ପାର୍ଟି କଥା କହିବା, ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଅପୋଜିସନ ଯୋଉଭଳି ଭାବରେ ନିର୍ବାଚନରେ ବିପର୍ଯ୍ୟୟରେ ପରେ ମଧ୍ୟ ତାଙ୍କର ଯୋଉ ୟୁନିଟିର ଯୋଉ କଥା ଆସୁଛି, ସେମାନେ ଅଲଗା ଅଲଗା ଫ୍ଲୋର ମ୍ୟାନେଜର ମାନେ ଆଜି ମିଟିଂ କରିବେ। ଯୋଉଭଳି ଭାବରେ କାଲି କଂଗ୍ରେସ ୱାର୍କିଂ କମିଟିରେ ମଧ୍ୟ କଥା ଉଠିଥିଲା ଯେ ରିଜିଓନାଲ ପାର୍ଟି, ସେ ଟିଏମସି ହଉ ବା ଆମ ଆଦମୀ ପାର୍ଟି ହଉ, ଏସବୁ ପାର୍ଟିକୁ କଂଗ୍ରେସ ତରଫରୁ ରିଚ୍ କରାଯିବ ପାର୍ଲାମେଣ୍ଟରେ କୋଉଭଳି ଭାବରେ ସରକାରଙ୍କୁ ଘେରିବା ପାଇଁ। ସେଥିପାଇଁ ଜୟରାମ ରମେଶ ସିନିୟର କଂଗ୍ରେସ ଲିଡରଙ୍କୁ ଦାୟିତ୍ୱ ଦିଆଯାଇଛି। ଯଦି ଆମେ ପ୍ରସଙ୍ଗ କଥା ଦେଖିବା, ଦ୍ୱିତୀୟ ପର୍ଯ୍ୟାୟ ବଜେଟ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ ଆଜିଠାରୁ ଆରମ୍ଭ ହେଉଛି। ସେଥିରେ ନିଶ୍ଚିତ ଭାବରେ ସୁନିତା, ଆପଣ ଯେମିତି କହିଲେ, ଜାମ୍ମୁ କାଶ୍ମୀର ପାଇଁ ଯୋଉ ବଜେଟ, ସେଟା ନିଶ୍ଚିତ ଭାବରେ ସରକାରଙ୍କ ଏଜେଣ୍ଡାରେ ଶୀର୍ଷରେ ରହିଛି। କିନ୍ତୁ ଯଦି ଆମେ ବିରୋଧୀ ଦଳଙ୍କ କଥା କହିବା, ଚାହେ କଂଗ୍ରେସ ଦଳ ହୁଅନ୍ତୁ ବା ଟିଏମସି ହୁଅନ୍ତୁ ବା ଏନସିପି ହୁଅନ୍ତୁ ବା ଡିଏମକେ ହୁଅନ୍ତୁ ବା କମ୍ୟୁନିଷ୍ଟ ପାର୍ଟି ମାନେ ହୁଅନ୍ତୁ ବା ସମାଜବାଦୀ ପାର୍ଟି ହୁଅନ୍ତୁ, ସମସ୍ତେ ମିଶି ନିଶ୍ଚିତ ଭାବରେ ସରକାରଙ୍କର ଯୋଉ ଦରଦାମ ବୃଦ୍ଧି ରୋକିବାରେ ସରକାର ଯୋଉ ବିଫଳ ହେଇଛନ୍ତି, ସେଟାକୁ ମୁଖ୍ୟ ମୁଦ୍ଦା କରିବେ। ସିଏ ପେଟ୍ରୋଲ ଡିଜେଲ ରେଟ୍ ହଉ ବା ଅଲଗା ଅତ୍ୟାବଶ୍ୟକ ଯୋଉ ଜିନିଷ ଗୁଡ଼ିକର ଯୋଉ ଦର ବୃଦ୍ଧି, ସେଟାକୁ ସରକାରଙ୍କ ଘେରିବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରିବେ। ଏବଂ ତାପରେ ଆମେ ଯଦି ଦେଖିବା, ଯେମିତି ସୁନିତା ଆପଣ କହିଲେ, ୟୁକ୍ରେନରୁ ଯୋଉ ଭାରତୀୟ ମାନେ ଫସିକିରି ରହିଛନ୍ତି, ସେଥିରେ ସରକାରଙ୍କର ଯୋଉ ରୋଲ ରହିଥିଲା, ସେଥିପାଇଁ କୋଉଭଳି ହିସାବରେ ସରକାରଙ୍କର ଯୋଉ ବିଫଳତା କିଛିଟା ଜାଗାରେ ରହିଛି, ସେଟାକୁ ମଧ୍ୟ ବିରୋଧୀ ଆଜି ଟାର୍ଗେଟରେ ରଖିବେ। ତ ୟୁକ୍ରେନ ଭାରତୀୟ ମାନଙ୍କର ଇଭାକୁଏସନ, ଦରଦାମ ବୃଦ୍ଧି ଏବଂ ଆହୁରି ବହୁତ ଜାମ୍ମୁ କାଶ୍ମୀରରେ ଯୋଉଭଳି ଭାବରେ ରହିଛି ଚିନ୍ତାଜନକ ସ୍ଥିତି, ସେ ବିଷୟରେ ମଧ୍ୟ ସରକାରଙ୍କୁ ଆଜି ଘେରିବାକୁ ବିରୋଧୀ ଚେଷ୍ଟା କରିବେ। କିନ୍ତୁ ସରକାର ମଧ୍ୟ ପ୍ରସ୍ତୁତ ଅଛନ୍ତି, ଯେମିତି
ନିହାତି ଭାବରେ ଯେମିତି ଆପଣ ଆଶୁତୋଷ କହୁଛନ୍ତି, ଅନେକ ପ୍ରସଙ୍ଗ ରହିଛି, ବିରୋଧୀ ସରକାରଙ୍କୁ ଘେରିବାକୁ ଚେଷ୍ଟା କରିବେ ଏବଂ ସରକାର ମଧ୍ୟ ଏଥିପାଇଁ ପ୍ରସ୍ତୁତ ରହିଛନ୍ତି। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ସମସ୍ତ ସୂଚନା ପାଇଁ।